ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ମୋର ସବୁ ଭାଇମାନଙ୍କୁ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ। ସାନମାନଙ୍କୁ ଆଶୀର୍ବାଦ, ବଡ଼ମାନଙ୍କୁ ମୋର ନମସ୍କାର। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଟୋଟାଲି ମୁଁ ଭିଡ଼ିଓ ବନେଇବା ହିଁ ଭୁଲି ଯାଇଥିଲି। ସକାଳୁ ଉଠି ଠାକୁର ଫାକୁର ପୂଜା ସାରି, ଠାକୁର ପୂଜା ସାରି ରୋଷେଇରେ ଲାଗିଯାଇଛି। ଆଉ ମାନେ ପୁରା ମାନେ ଭିଡ଼ିଓ ବନେଇବାକୁ ହିଁ ମୁଁ ଭୁଲି ଯାଇଛି। ମାନେ ଆଗରୁ ପ୍ଲାନ୍ କରିଛି ଯେ ମୁଁ ଭିଡ଼ିଓ ବନେଇବି ବୋଲି, କିନ୍ତୁ ଆଜି ଭୁଲି ଯାଇଛି। କାହିଁକିନା ମୋ ହଜବେଣ୍ଡ ମୋ ସାଙ୍ଗେ ସାଙ୍ଗେ କହିଲେ, "ତୁମେ ଭିଡ଼ିଓ ବନେଇବନି?" ମୁଁ କହିଲି, ଆରେ, ମୁଁ ପୁରା ଟୋଟାଲି ଭୁଲି। ମୁଁ ସେଇ ନାଇଟି ପିନ୍ଧିକି ବୁଲି ଯାଉଥିଲି। ମୋ ଝିଆରୀ ଝିଅ ଆସିଛି ମୋର, ସେ ମୋତେ ପାଟି କଲା, କହିଲା, "ସେଇ ଡ୍ରେସ୍କୁ ଆଗ ପାଲଟ।" ଗୋଟେ ପାଲଟିଲି। ସେ ବି କିଛି ଖାଇନି, ଗାଧେଇ ପାଧେଇ ସେ ପରିବାପତ୍ର କାଟିବାରେ ବ୍ୟସ୍ତ, ମାନେ ଲଞ୍ଚ ପାଇଁ ସେ ପ୍ରିପେୟାର କରୁଛି। ମୁଁ ଏଠି କ'ଣ କରିଛି ଦେଖାଉଛି। ପୁରୀ କରିଛି ସକାଳୁ, ପୁରୀ, ଆଳୁ କଷା ଆଉ ଛୋଲେ ଏତିକା କରିଛି। ଦେଖାଉଛି ଆପଣମାନଙ୍କୁ ମୁଁ କ'ଣ କରିଛି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ପୁରୀ ମୋ ନାତୁଣୀ ଖାଉଛି, ମୁଁ ଛାଣିନି, ଆଉ ଛାଣିବାକୁ ଅଛି। ଏଠି ଅଟା ଚକଟା ଥୁଆ ହେଇଛି, ଏଇଠି ଆଳୁ କଷା, ଆଉ ଏଇଟା ହେଉଛି ଚଣା ମସଲା। ମାନେ ସବୁ ବିନା ପିଆଜ ରସୁଣରେ ଆଜି ହେଇଛି ଆମର। ପନିର ଆଉ କାବୁଲି ଚଣା ପଡ଼ିକି ତରକାରୀ ହେଇଛି। ଏଇଟା ଚଣା ମସଲା ହେଇଛି। ଆଉ ଏଇଠି ମୋ ପୁରୀଟା ଛାଣିବି। ତରକାରୀ ଫରକାରୀ ସବୁ ସରିଲାଣି। ତାପରେ ଆମେ ଖାଇସାରିଲେ ଯାଇକି ମାନେ ଲଞ୍ଚଟା କରିବୁ। ଆଉ ଆଚ୍ଛା ହଉ, ଆମେ ଟିକେ ଖାଇବା ପିଇବା ସାରୁ। ତାପରେ ହଁ, ମୋ ନଣନ୍ଦ ଆସିବେ, ଭାଣିଜୀ ଆସିବେ। ଆଉ କହ୍ନେଇପୁରରେ ଯେଉଁ ଭାଣିଜୀ ଅଛନ୍ତି, ସେଦିନ ଯାହା ଘରକୁ ପ୍ରେଗନେଣ୍ଟ ଯିଏ ଅଛନ୍ତି ଯେଉଁ ଭାଣିଜୀ, ସେ ଆସିପାରୁନାହାନ୍ତି, କାହିଁକିନା ସେ ଆଉ ଚାଲି ପାରୁନାହାନ୍ତି, ତାଙ୍କର ଅସୁବିଧା ହେଉଛି ତାଙ୍କୁ। ପୁଅ ଯିବ ତାଙ୍କ ଘରକୁ, ଯାଇକି ସେଠି ତାଙ୍କର ଘରକୁ ଯାଇ ରାକ୍ଷୀ ଫାଖି ବାନ୍ଧିକିନା ସେ ଆସିବ। ଆଉ ମୋ ବଡ଼ ଭଉଣୀ, ବଡ଼ ଭିଣେଇ ଆଉ ମୋ ପୁତୁରା, ସେମାନେ ବି ଆଜି ଆସୁଛନ୍ତି। ଆଜି ଆମ ଘରେ ଗୋଟେ ପୁରା ମସ୍ତ ଗୋଟେ ଗେଟ୍ ଟୁଗେଦର ହେବ, ବହୁତ ମଜାମସ୍ତି ହେବ ସବୁ। ଆପଣମାନେ ମୋ ସାଙ୍ଗରେ ଥାଆନ୍ତୁ, ଦେଖିବେ କେମିତି କ'ଣ ମୋର ଆଜି ରାକ୍ଷୀ ସେଲିବ୍ରେସନ୍ କରୁଛି। ହଉ, ରହୁଛି, ପରେ କଥା ହେବି। ଖୋଲା ନା ଗେଟ୍ ଖୋଲା ଅଛି?
ସ୍ମାଇଲ୍, ଭଲସେ ସ୍ମାଇଲ୍ କର, ଦାନ୍ତ ଦେଖେଇକି ଟିକେ ଭଲସେ କର। କୁନୁ ଅଜା, ଭଲସେ କର। ବନ୍ଦ କଲି। କୁନୁ ଅଜା, ସ୍ମାଇଲ୍ କର। କୁନୁ ଅଜା।
ସେମାନେ ବସିଯାଅ।
ଏଇଟା ଏମିତି ଧରିଲ। ଆଣେ।
ଆଉ ଗୋଟେ ଦିଟା କିଣିଛି, ସେଟାକୁ ପିନ୍ଧାଟା ଦି ବେକ ଟିକେ।
ହଁ, ଏକା ଭଳିଆ ଏଇଥିପାଇଁ ମୁଁ କହିଲି କେହି ମାନେ କାହାର ଏଇଟା ଭଲ ଲାଗୁଛି, ସେଟା ଭଲ ଲାଗୁଛି ହବନି ନା, ସେଥିପାଇଁ ଦି ଜଣଙ୍କର।
ଚୂଡ଼ ବନେଇଦେଲ?
ନା, କଲର ଅଲଗା, ମାନେ ପ୍ରିଣ୍ଟ ବି ଅଲଗା। ରୁହ, ରୁହ, ସାଙ୍ଗ ଠିଆ ହୁଅ ଟିକେ, ଗୋଟେ ଫଟୋ ଉଠେଇବା। ଦେଖ, ମାମନା କାନ୍ଧରେ ହାତ ପକା, ମାମନା କାନ୍ଧରେ ହାତ ପକା। ହଁ, ତୁ ଚୋବା ମ। ମାମୁଁ ତା ଭାଇନା ଆସୁଛନ୍ତି କୋଉଠି? ମାନେ ଏଠି ହେଇଗଲେଣି। ହଁ, ଆସ। ଏଇଠି। ହଁ। ଆଗ ଚନ୍ଦନ ସିନ୍ଦୁର ଦେ।
ୟୁପି ସାଇଡରେ ସେମାନେ ବଡ ହେଲେ ବି ଛୋଟ ହେଲେ ବି ଇଏ କରନ୍ତି ନା।
ଏଇଗୁଡ଼ା ଚାଲିଛି ମାର୍କେଟରେ।
ମାନେ ନାଇଁ, ମୁଁ ଯେତେବେଳେ ବାନ୍ଧୁଥିଲି ଅଙ୍କୁର ଭାଇଙ୍କୁ, ତ ସିଏ ମତେ
ହୁଁ।
ପିପୁ ପାଇଁ।
ନା, ସେଇଟାରେ ସେଗୁଡାକ ବନ୍ଧା ହେଇଛି।
ଓ, ସେଇ ରାକ୍ଷୀଟା ସେ ବା ହାତ ତା ଭିତରେ ଅଛି, ଯୋଉ ହାତଟା ତା ଭିତରେ ପୁରେଇବ, ସେ ଯୋଉ ଗୋଲ ଭଳିଆ ହେଇଥିବ। ମୂର୍ଖ ଭାଇ ହଉ, ରାକ୍ଷୀଟା କୋଉଠି?
ସେଇଟା କଣ କାନ ଝୁମକା ଭଳିଆ ହେଇଛି।
ହଁ, ସେଇଟାକୁ ସେ ଯୋଉ ହେଇଥିବ ନା ଗୋଟେ। ଗୁରୁ ଟିକେ ହସୁନ। ହଁ, ଟିକେ ହଁ। ତୁ ରାକ୍ଷୀଟା ବାନ୍ଧିଦବୁ। ତୁ ରାକ୍ଷୀଟା, ପୁତୁ ରାକ୍ଷୀଟା ଥୁଆ ହେଇଛି ସେଣ୍ଟର ଟେବୁଲ ଉପରେ। ପୁତୁ ଆଉ ମାମୁନି ଦେଇଥିଲା ରାକ୍ଷୀଟା। ମାମୁନର। ସୁମନ। ଏଇ। କିଏ ପିପୁ ଆମ ଝିଅ ଦେଇଥିଲା? ସେଇଟା ବୋଧେ। ତାହେଲେ ପୁତୁ ରାକ୍ଷୀଟା ମୁଁ ପାଉନି। ପଛରେ ବାନ୍ଧିଦବ। ହେଇଗଲା? ହେଲା, ସରିଲା?
ନା କଣ?
ମାମା ନା। ହଁ, ମୁଁ ଭିଡ଼ିଓ କରିଛି। ଭାଇନା ମୁହଁଟା ଦେଖୁନୁ ନା, ଫ୍ରଣ୍ଟରେ କରିବା କଥା।
ତାପରେ ସମସ୍ତେ ଯିବା, ଜେଜେଙ୍କୁ ରାକ୍ଷୀ ବାନ୍ଧିବା, ହେଲା?
ତାପରେ ସମସ୍ତେ, ହଁ, ସତ କଥା।
ଲାଷ୍ଟ ଠାକୁର ସବୁ ପଇସା ଲଗେଇ ଦେବ। କ୍ୟାମେରାମ୍ୟାନ୍ ବିକୁ के साथ में ନିବେଦିତା ମିଶ୍ର।
ନର୍ମାଲ ଏମିତି କଥା ହଉଛି।
ବେଶୀ କଣ ଅନ୍ କରିନି।
ଲଙ୍କା ଗୁଡ଼ା ମସ୍ତ ଲାଗେ ନା, ବଢିଆ ଲାଗେ।
ଏଇ ପାଖରେ ଆସିছে
ହଁ।
ଆମର ଏଠି ଯୋଉ ଦଳା ଏତେ ଛୋଟ।
ଦିଅ, କ୍ଷୀରି ଦିଅ। କ୍ଷୀରି କୁଆଡ଼େ ଗଲା?
କ୍ଷୀରି ଖାଇବୁ?
ବସିଛି, ବସିଛି।
ବସିଛି।
କ୍ଷୀରି ଦିଅ।
ବସିଛି, ଟିକେ ଅପେକ୍ଷା କର, କ୍ଷୀରିଟା ଥଣ୍ଡା ହଉ ଟିକେ।
ଭାତ ଖାଇବୁ?
ଉଠା କ୍ଷୀରି।
ସେ ତାକୁ ଅନ୍ କରିନି କି?
ହଁ ତ ଶୁଣୁ।
ବିକି ମାମୁ ଅନ୍ କରିନି ଭିଡିଓ?
କ୍ଷୀରି ଦିଅ, ମୁଁ କ୍ଷୀରି ପାଇଁ ଜାଗା କରି ବସିଛି ତ ନିମିତ କରୁଛ, କ୍ଷୀରି ଫିରି ନାହିଁ କିଛି।
କ୍ଷୀରି ଗୋଟେ ମିଠା ଦେଇଦେ।
ସେ କାଜୁ କିସମିସ୍ ପଡ଼ିଛି, ଟିକେ ରହ।
ଏମିତି ତମେ କରିବ କଥା।
ହଁ। ଭଲ ଜିନିଷ ଖାଇବାକୁ ହେଲେ ଅପେକ୍ଷା କରିବାକୁ
ଖାଇସାରିଲା ପରେ ଯେମିତି ମନ୍ଦିର
ବେବି ଆଇର ମେନ୍ ଅତିଥି।
ଖାଇବା ଖାଇବା।
ସେପଟେ ଅନଉନୁ।
ଦେ ନା, କିଛି ଠାରୁ ମୁଁ ଖାଇଗଲି ମତେ କଥା।
ନ ଜାନି।
ମନ୍ଦିର ପାଖରେ ଖାଇବାକୁ ଜଗନ୍ନାଥ ପୂଜା ଯୋଉ ହବ, ମାନେ ଖାଇସାରିଲା କ୍ଷୀରିଟା ଯୋଉ ହୁଏ ଓଡ଼ିଆ ମନ୍ଦିରରେ ପୁରା।
ମୁଁ ସେ ଟିକେ ଖାଇ ରଖିଦେବ, ସେ ଖାଇବ ବା।
ସେ ଡ୍ରାଇଭର ଡ୍ରାଇଭର।
ଅଛି ଆଉ।
ନିଅ।
ଚଣା ଦେଇଦେବ।
ହଁ, ଚଣା ଅଛି।
ସେ ଚଣା ଯେମିତି ପାଟି ପକେଇ।
ଖାଇବେ, ମୁଁ ଖାଇବି ନା।
ମୁଁ ଖାଇବି।
ଖାଇଲେ ଅଧିକା ହେଇଯିବ।
ମତେ ଟିକେ ଦେଇଦେ।
ହଁ, ମା ଖାଇବେ।
ଅଳ୍ପ ଅଳ୍ପ, ବାସ୍ ବାସ୍।
ମୋ ପେଟ ପୁରା
ଭୁବନେଶ୍ୱରରେ ମସଲା ଜିନିଷ ଏତେ ପସନ୍ଦ ନୁହେଁ।
ନା, ମସଲା କମ ଖାଏ।
ନାଇଁ, ସେ
ତାକୁ ବି
କେବଳ ମସଲା ନା, ଆଇଁଷରେ ପସନ୍ଦ।
ଆଇଁଷ ଫାଇଁଷ ସିଝେଇ
ଆଇଁଷ ଫାଇଁଷ ଖାଏ।
ସେଇ ଆଇଁଷରେ ମସଲା ପସନ୍ଦ।
ସିଏ ତାକୁ ଯଦି ପୁରା ଗୋଟେ ବର୍ଷ ଚିକେନ ଦେବ, ସିଏ ପୁରା ଖୁସିରେ ଡେଇବ।
ହଁ, ତାହେଲେ ଖାଇଦେବେ। ହଁ।
ମାନେ ସିଏ
ଆଣିକି ସବୁ।
ୟାକୁ ରୁଟିରେ ଖାଇବ, ଭାତରେ ନୁହେଁ।
ହଁ, ଆମ ଛୁଆ ତ ଭାତରେ ପସନ୍ଦ, ରୁଟିରେ ପସନ୍ଦ, ଯୋଉଥିରେ ଚନା ତ ସବୁଥିରେ ପସନ୍ଦ।
ମତେ ବେଶୀ ଡାଲମା ଭଲ ଲାଗେ, ମାନେ ସାଧାରେ ଭାତ, ଡାଲମା, ଭଜା, ଡାଲି, ଭଜା।
ଭାତ ଡାଲମା କେବଳ ଯଦି ସାଧା କରୁଛୁ ତାହେଲେ ଭାତ ଡାଲମା ଆଳୁ ଭର୍ତ୍ତା କରିଦେ, ଆଉ କିଛି କରନି।
ମୋର ଭାତ ଡାଲି ଆଳୁ।
ଡାଲମା ହେଇଗଲେ ତ ଡାଲମା ସବୁ ପରିବା ପଡ଼ିଲା ତ, ଆଳୁ ଚକଟା, ପାମ୍ପଡ଼ ଦେଇ।
ହଁ, ଡାଲମା କରିଦେ, ଆଳୁ ଭର୍ତ୍ତା କରିଦେ।
ହଉ, କ୍ଷୀରି ଫିରି ଦବ, ସେ ଡାଲମା ଟିକେ ଦିଅ, ଚାଟିବା ଆଉ।
ଦିଅ।
ଡାଲମା ଦିଅ।
କ୍ଷୀରି ଦଉନ ତ କଣ ଡାଲମା
ଚାଟିବା କଥା ଆଉ କ୍ଷୀରି ଭାବିକି ଚାଟିଦବା ଆଉ ତା ସହିତ ସେ
ଖାଉନି।
ମତେ ଡାଲମା ପସନ୍ଦ।
ପାଚୁକୁ କାଇଁ ଏତେ ଲଙ୍କା ଖାଉଛୁ?
ପାଚୁକୁ ରାଗ ବହୁତ ପସନ୍ଦ।
ରାଗ ବହୁତ ଆଜି ଚଳେ।
ଆଜି କଣ ରାଗ ଖାଇଲୁନୁ?
ପଛପଟରେ ଯଦି ବାହାରିବ।
ସେ ଫ୍ୟୁଚର କଥା ଫ୍ୟୁଚର।
ଗରମ ପାଣିରେ ବସିବୁ ନାଇଁ?
ଏଥିରେ କଣ କହିଲା? ଫ୍ୟୁଚର କଥା ଫ୍ୟୁଚର କହିଲା।
ଗରମ ପାଣିରେ ବସିବ ନା।
ଏବେ ଯାହା କରାହବ ସେୟା କର, ଆଜି କଥା ନବ ନାଇଁ କି?
ଫ୍ୟୁଚର କଥା ଦେଖିବାକୁ ଗଲେ ପ୍ରେଜେଣ୍ଟ ତମକୁ ସେଇ ହିସାବରେ ପ୍ରିପେୟାର ହେବାକୁ ପଡ଼ିବ। ପ୍ରେଜେଣ୍ଟ ସିଚୁଏସନ୍ ଉପରେ ଡିପେଣ୍ଡ କରେ ଫ୍ୟୁଚର।
ଠାକୁରଙ୍କୁ ଡାକିଦବା।
ଠାକୁର ଯଦି ଡାକିଦେଲେ ତ ପରୀକ୍ଷା
ଠାକୁର ଆସିବେ, ପଛପଟେ ଆଉ ଟିକେ ଦିଆସିଲି ମାରି ନିଆଁ ଲଗେଇଦେବେ। ଖା ଏଥର ଖା।
I.
ଭଲ ଭଲ ଲାଗିଲା।
ବଢ଼ିଆ।
ତମେ ଗୋଟେ ସିକ୍ରେଟ ଜାଣିଛ?
ନା।
ବେବି ମାଉସୀ ଆଗରୁ ଯା ମୋମୋ ଖାଆନ୍ତିନି, ଖାଆନ୍ତିନି। କଟକ ଯାଇକି ତାଙ୍କୁ ମୋମୋ ଏତେ ଭଲ ଲାଗିଲା,
ସେ ଆଉ କିଛି ଖାଉନି, ଖାଲି ମୋମୋ ଖାଉଛି।
ସେ ନୟା ସଡ଼କ ମୋମୋଟା ବେଷ୍ଟ।
ସେ ପୁରା ପାଗଳ ହେଇ ଦିୱାନି ହେଇଗଲା ମୋମୋ।
ତାହେଲେ ଆମେ ଗୋଟେ ଖାଇବୁ ତ?
କଟକ ଯାଇନି, ଏଇଟା କୋଉ ଜାଗା? ଆଫ୍ରିକା?
ମାନେ କଟକ କୋଉ ଜାଗାଟା ପରେ ସେ କହୁଛି ଆଉ ନା ଭୁବନେଶ୍ୱର ଚାଇନା ଉପରେ ଚାଇନିଜ ଲୋକଟା ବଢ଼ିଆ ମୋମୋ ବନାଏ।
ସେମାନେ ଭଲ ମୋମୋ କରନ୍ତି, ହଁ।
ହଁ, ମାମା ତ ସେଇ ତାରି ପାଖରୁ ନେଇକି ଆସେ।
କିଡ୍ସ
3 ନମ୍ବର। ନା ନା, ଆମେ ଯୋଉଠି ଅଛୁ ଜଗନ୍ନାଥ ମନ୍ଦିର ପାଖରେ।
ନନା ସାଙ୍ଗରେ ଝିଅ ଯାଇଥିଲା କୋଉ ଶୁକ୍ରବାର ନା?
ସେ ମୋତେ କିଛି ଦିନ ତଳେ କହିଲା, ମୁଁ ଯୋଉ ଫ୍ରେଞ୍ଚ ଫ୍ରାଇଜ୍ ଖାଇ, ମୁଁ ତା ଦେହରେ ବୁଲି ଦେଇଛି, ଆଜି ଫ୍ରେଞ୍ଚ ଫ୍ରାଇଜ୍ ଦୋକାନ ବନ୍ଦ ଅଛି। ମୁଁ ଜାଣିଛି ଖୋଲା ଅଛି, ମୁଁ ତାକୁ ଦୋକାନ ମୁଁ ଜାଣିନି, ମୁଁ ତୋତେ ବାଟ କହିଦେବି। ନହେଲେ ତୁ ଅନଲାଇନ୍ ଅର୍ଡ଼ର ନା। ମୁଁ କହିଲି ବର୍ଷା ହେଉଛି, ଅନଲାଇନ୍ ଅର୍ଡ଼ର କରିଦେ। ମୁଁ ସବୁବେଳେ ଭୁଲି ଦିଏ। ତାର ମୋତେ ବିରକ୍ତ କଲା, ମୁଁ ହଉ ଚାଲିଯିବା ଫ୍ରେଞ୍ଚ ଫ୍ରାଇଜ୍ ଖାଇବା। ସେଥିରେ ମୋ ସହିତ ଗଲା, ଫ୍ରେଞ୍ଚ ଫ୍ରାଇଜ୍ ମେନୁ ଦେଖି ସେ ଅର୍ଡ଼ର କଲା, ଏଇଟା ଖାଇବା ଫ୍ରେଞ୍ଚ ଫ୍ରାଇଜ୍, ୟା ଦେହରେ ଗୋଟେ ଗୁଲାବ ଅଛି ଡ୍ରିଙ୍କସ୍, ସେଟା ସେ ପିଇବ କହିଲା। ଫ୍ରେଞ୍ଚ ଫ୍ରାଇଜ୍ ଗୋଟେ ଖାଇଲା। ମୁଁ ତାକୁ ଗୋଟେ ନେଇ, ତୁ କାଇଁ ନେଉଛୁ ମୁଁ ତୋର ଅର୍ଡ଼ର କର। ମୁଁ ମୋର ଅର୍ଡ଼ର କଲି, ସେ ସବୁ ଖାଇଲା।
ଫ୍ରେଞ୍ଚ ଫ୍ରାଇଜ୍ ଖାଇଲା, କହୁଛି ତାପରେ ଟିକେ ରାଉଣ୍ଡ ମାରିବା, ଘରକୁ ଯିବାନି, ମାମା ମତେ ହଇରାଣ କରିବି। ମୁଁ କହିଲି, ହଉ।
ମୋ ବାପ।
ଗାଁରେ ରାଉଣ୍ଡ ମାରିଲା। ରାଉଣ୍ଡ ମାରିଲା, କହିଲା ଗୋଟେ ପିଜା ଖାଇବା କି? ତୁ ଏତେ ଫ୍ରେଞ୍ଚ ଫ୍ରାଇଜ୍ ଖାଇବୁ।
ଆସିଲା ପରେ ଚାମଚା ବନେଇବ ମାମା।
ତାପରେ ମୁଁ କହିଲି ପିଜା ମୁଁ ତ ଖାଇପାରିବିନି, ଫ୍ରେଞ୍ଚ ଫ୍ରାଇଜ୍ ଯେତେ ଖାଇଛୁ, ଗୁଲାପ ପିଇଛୁ ନା, ଯେତେ ଯାହା ହଉ, ରାଗ ହଉ, ଯାହା ହଉ, ମୁଁ ଗୋଟେ ସ୍ଲାଇସ୍ ଖାଇବି, ପ୍ରମିସ୍।
ମାମା ତା ବାପାଙ୍କୁ ଛୋଡ଼ା।
ମୁଁ ଦିଟା ଖାଇବି, ତୁ ଦିଟା ଖାଇବୁ। ମୁଁ କହିଲି, ତୁ ଦିଟା ଖାଇବୁନି, ମିଛ କଥା କହୁଛୁ। ନା, ଗୋଟେ ମୁଁ ସିଓର ଖାଇବି। ସେ ସତରେ ଗଲା, ପୁରା ଗୋଟେ ସ୍ଲାଇସ୍ ଖାଇ ଆଉ ଅଧା ଖାଇଲା।
ପିଜା।
କହୁଛି ପେଟରେ ବହୁତ ଜାଗା ଅଛି, ଖାଇବ। ସେ ସତରେ ଗୋଟେ ପିଜାର ଗୋଟେ ସ୍ଲାଇସ୍ ଖାଇକି ଆଉ ଅଧା ଖାଇଲା।
ଛୁଆ ତାଙ୍କର ମାନେ ଏଇ ଯୋଉ ଫାଷ୍ଟଫୁଡ ଜିନିଷ ତାଙ୍କର ତା ମୁହଁରେ ବାଜିଗଲାଣି ନା ଆଗେ।
ନା।
କେବେ କେବେ?
ଏବେ ସେ ପିଜା ଖାଇବା କଥା କହିବାକୁ ଗଲେ ସେ ଗୋଟେ ଗେମ୍ ରଖିଛି, ସେଥିରେ ପିଜା କେମିତି ତିଆରି କରନ୍ତି, ହାତକୁ ପିଜା ଖୁଆଏ, ସେଇଟା ଦେଖି ତାର ପିଜା ଖାଇବାକୁ ଇଚ୍ଛା ହେଲା।
ଏଇ 3-4 ଦିନ ତଳେ।
ପିଜା ଖାଇବାକୁ ଗଲା। ସେ ପିଜା ସେ ବନାଏ ତ ସେ ବାରମ୍ବାର ଦେଖୁ ଏଇଟା କଣ, ମୁଁ ଭିତରେ ପିଜା ବନାଏ। କହିଲି ମୁଁ ଯିବି ଦେଖିବାକୁ। ମୁଁ ତାକୁ ଯାଇପାରିବୁନି। ସେଠି ଗୋଟେ ଦିଦି ଥିଲା ଯେ ସେଠି।
ଟିକେ ଛୁଆ ବଡ ହେଲେ ସେ ସବୁ ଏଇସବୁ ଖାଇବା ଆଉ
ତାପରେ ସେଠୁ ଗଲା ସେ।
ସେଇଆ ଥରେ ମୁହଁରେ ଲାଗିଗଲା ସେ।
ଦିଦି ଯେତେବେଳେ ଗଲା, କହିଲା ମୁଁ ପିଜା ଦେଖିବାକୁ ଯିବି। ସେ ପୁରା ଖୁସି ହେଇକିରି ତା ମୁଣ୍ଡରେ ପିନ୍ଧେଇଥିଲା, ଏଇଟା ପିନ୍ଧିଲେ ଯିବ, ଚୁଟି ପଡିଯିବ ନା। ମୁଁ ନେଇଗଲା ପିଜା ଦେଖିବାକୁ ତାକୁ।
ଇଲୋ ମା।
ସେ ଗଲା ପୁରା ପିଜା ଦେଖିଲା, ତାପରେ ଆସିଲା। ଆକ୍ଚୁଆଲି ବହୁତ ଭିଡ଼ ଥିଲା ଡୋମିନୋଜରେ। କହିଲା ଅଧଘଣ୍ଟା ଟାଇମ୍, 20 ମିନିଟ୍ ଟାଇମ୍ ଲାଗିବ।
ସେଠି ବସିଥିବ ତୁମେ ଆଉ।
ବସିଲାନି। ସେ କହିଲା ମୁଁ କଣ କରିବି? ସେଦିନ ଇଣ୍ଡିପେଣ୍ଡେନ୍ସ ଡେ ଥିଲା।
ଓହୋ।
ତାକୁ କହିଲା ଗୋଟେ ବେଲୁନ ଦେଲା, ତାକୁ କହିଲା ଖେଳୁଥା। ତାର ମୋର ସବୁ ଖେଳିଲୁ। ପିଜା ଆସିଲା, ସେ ପୁରା ଖାଇଲା, ତାପରେ ଆସିଲା।
ବାଳୁ ବଡ ପିଲା ହେଲେଣି, ସିଏ ଏସବୁ ଜିନିଷରେ କଣ ପେଟରେ ଜାଗା ନଥିଲେ ବି ଜବରଦସ୍ତି ଖାଇ ହେଇଯିବ।
ଆଉ ଛୁଆମାନେ ଜାଣିଛନ୍ତି ମାମା ହଉଛି, ମାମା ହେରିକା ମନା କରିବେ, ଦେବେନି। ଆଉ ଏପଟ କେମିତି ନେବା ଜାଣିଛନ୍ତି ଫାଇଦା।
କୋଉ ପଟୁ କେତେବେଳେ କୋଉ ଜିନିଷଟା ହାତେଇ ହବ
ସେ ଜାଣିପାରୁଛନ୍ତି ପୁରା। ସେ ଜାଣିଛନ୍ତି ମାମା ତମର ଇଏ ଆସିଲା ପରେ ଦେଖିବ। ଏବେ ତାପରେ ଦେଖିବ ମାମା ସାଙ୍ଗେ ମତେ।
ହଁ, ତା ବାପା ଆସିଲା ମାନେ ତ ତାର ଆଉ
ସେଇଟା ମାମା ବାପା ଟିକେ ସବୁ ମାମା।
ସେଇ କଥା କହୁଛି।
ଫୋନ ବି ଯଦି ଟିକେ ଆମେ କରିବୁ ନା ବୁଲା ପାଖକୁ, ଫୋନ ରଖିଦେଲା, ଫୋନ ରଖିଦେଲା। ମୁଁ କହିଲି, ତୋ ଡାଡା ନା ଫାଡା, ଡାଡା ଫାଡା କୁହନ୍ତିନି, ଡାଡା ଫାଡା କୁହନ୍ତିନି।
ଏଇଟା ବ୍ୟାଡ୍ ମ୍ୟାନର।
Bad manner.
ମୁଁ କହିଲା ତୁ ଯୋଉ ଲୋକଙ୍କ ସାଙ୍ଗେ କଥା ହଉନି, ଏଇଟା ଭାରି ଗୁଡ୍ ମ୍ୟାନର୍ସ। ଆଉ କିଛି କହିଲାନି। ତୋ ପାଇଁ ଗୋଟେ ଫୋନ କରାହଉଛି, ତୋର ଫୋନ କରୁଛି, ତୋର ସବୁବେଳେ ତୁ ଖାଲି ଏମିତି ବିଜି, ଟିଭି ଦେଖୁଛି, ଏଇଟା କରୁଛି, ସେଇଟା କରୁଛି। ହେଲା ମାମା କଣ କହୁଛି, ଏଇଟା ତୋର ଭାରି ଗୁଡ୍ ମ୍ୟାନର୍ସ। ଆଉ କିଛି କହିଲାନି। ମୁଁ କଥା ହେବି, ମୁଁ ନ ହଉଛି ଯା।
ତୁ ମାଇଙ୍କୁ ନେଇକି ଗଲୁନି, ମାଇଁ ରାଗିଲେନି? ମତେ କାହିଁ ନେଇକି ଗଲୁନି ବାପ ଝିଅ?
ନାଇଁ, ମାଇଁ ମନା କଲେ।
ନାଇଁ, କୁଆଡ଼େ ନେଇଥିଲି?
ନାଇଁ, ସେମାନେ କଣ ପୁରା ଇଏ କରି ଯାଇଥିଲେ ବାହାରେ ଯାଇ ଖାଇବେ ବୋଲି ନିକୁଲି ଆଉ ତା
କହିଲା ସେ କହିଲା ପରେ ଯାଉ, ମୁଁ ଟିକେ ଘଣ୍ଟାଏ ଶାନ୍ତି।
ହବନି ସ୍ତ୍ରୀ କଣ ସେ କଣ ରାକ୍ଷୀଟାକୁ ତିଆରି କରିଛି ନା କଣ?
ତିଆରି କରିଥିଲା।
ସିଏ କରିଥିଲେ କଣ ମାର୍କେଟରେ ମିଳୁଛି ନା?
ନା, ତିଆରି କରିଥିଲା ମତେ ଲାଗୁଛି।
ନା,
ମାର୍କେଟରେ ଏଗୁଡ଼ା ମିଳୁଛି ଫୁଲ ରାକ୍ଷୀ।
ମାମୁଁ ତ ଭାବି
ଭଲ ଏଇ ଜିନିଷଟା ନା।
ଏବେ
ଆରେ ଏମିତି ମିଳୁଛି, ଧଡ଼ି ଧଡ଼ି ମିଳିଯିବ।
ହଁ, ସେଇଦିନ କିଣିକି ସେଇଦିନ ବାନ୍ଧିବ ନା, ରାକ୍ଷୀଟା ଏମିତି ରହିଲେ ବି ହବ କଣ?
ପୁରା ଅର୍ଗାନିକ ଜିନିଷ।
ନାଇଁ, ରହିଲେ ବି ରାକ୍ଷୀଟା ହବ କଣ? ଗୋଟେ ଦିନ ବାନ୍ଧିବା ପାଇଁ ହେଇଛି ନା, ଏଇଟା ଷ୍ଟ୍ରଙ୍ଗ ଫୁଲ ଗୁଡା ନା, ରଜନୀଗନ୍ଧା ଆଉ ସେଇ
ରଜନୀଗନ୍ଧା ଆଜି। ଗୁଡ୍ ଇଭିନିଂ ସମସ୍ତେ। ସକାଳେ ତ ଦେଖିଲେ ଆପଣମାନଙ୍କୁ ମୁଁ ଦେଖେଇଲି, ସମସ୍ତେ ଆସିଥିଲେ। ମୋର ଭାଣିଜୀ, ନଣନ୍ଦ, ମୋ ପୁତୁରା, ମୋ ନାନୀ ପୁଅ ବହୁତ ଦିନ ପରେ ସେ ଆସିଲା। ଆଉ ଆସିକି ଆଜି ଗୋଟେ ସତରେ ଆଜି ବହୁତ ଦିନ ପରେ ଆମ ଘରେ ଗୋଟେ ବହୁତ ବଢିଆ ଗୋଟେ ରାକ୍ଷୀ ସେଲିବ୍ରେସନ ଆମ ଘରେ ଆଜି ହେଲା ଏ ବର୍ଷ। ସମସ୍ତେ ଖାଇ ପିଇ ଲଞ୍ଚରେ ବନେଇଥିଲି ଅରୁଆ ଭାତ, ଡାଲମା ଆଉ ସାଲାଡ ବନେଇଥିଲି, ଶାଗ ଆଉ କ'ଣ ଭେଣ୍ଡି ଆଳୁ ଭଜା ଆଉ ପାମ୍ପଡ଼, ଏତିକ ହେଇଥିଲା। ଆଉ ସମସ୍ତେ ଖାଇ ପିଇକି ସବୁ ସନ୍ଧ୍ୟାବେଳେ ସୁଦ୍ଧା ସମସ୍ତେ ପଳେଇଲେ। ନାନୀ ହେରିକା ବି ପଳେଇଲେ ଆଉ ଭାଣିଜୀ ବି ପଳେଇଲେ, ନଣନ୍ଦ ବି ପଳେଇଲେ, ସମସ୍ତେ ପଳେଇଲେ। ଏବେ ଆଉ ଘରେ କେହି ନାହାନ୍ତି। ଝିଆରୀ ବି ଆସିଥିଲା, ସେ ବି ପଳେଇଲା। ଏବେ ମୋ ପୁଅ ଦ୍ୱିପହରେ କିଛି ଖାଇନି ନା ସେ ଭାଣିଜୀ ବି କିଛି ଖାଇଲେ। ସେ ଖାଲି ଯାହା ସେଇ ବ୍ରେକଫାଷ୍ଟ କରିଥିଲେ, ସେଇ ପୁରୀ ଖାଇଦେଲେ ବାସ୍, ସେ ବି କିଛି ଖାଇଲେନି। କି ଭାଇ ଭଉଣୀ ଦି ଜଣ କିଛି ଖାଇଲେନି। ଆଉ ପୁଅ ପାଇଁ ଏବେ ଟିକେ ଛାଣୁଛି। ଅଟା ଚକଟା ଅଛି ତ, ଆଉ ଏତିକି ଅଟା ଚକଟା ଅଛି, ସେଥିପାଇଁ ମୁଁ ଆଉ କ'ଣ କରିବି, କିଛି କରିବା ପାଇଁ ଇଚ୍ଛା ନାହିଁ। ସବୁ ଚଣା ମସଲା ବି ଅଛି ଆଉ ଆଳୁ କଷା ବି ଅଳ୍ପ ଅଛି, ଆଉ କିଛି କରିବାର ନାହିଁ। ଆଉ ବହୁତ ଟାଇମ୍ ହେଇଯାଇଛି, ସେଥିପାଇଁ ତା ମୋ ଛୁଆଟା ମୋର କିଛି ଖାଇନି। ଆଉ ସେ ଭାଣିଜୀକି ଯେତେ ପ୍ରକାର କହିଲି, ମୁଁ କହିଲି ଆରେ ତା କ'ଣ ତୁମେ ଖାଇଦିଅ ବୋଲିକି ଟିକେ ନାକୁ ମ୍ୟାଗି କରିଦେବି କି ପୁରୀ ଟିକେ କ'ଣ କରିଦେଉଛି, ଖାଇଦିଅ। ଜମା ଖାଇଲେନି। ଯାହା ସେ ବ୍ରେକଫାଷ୍ଟ କରିଥିଲେ, ସେଇ ଇଏକୁ ହିଁ ସେ ଖାଇକି ଗଲେ, ଆଉ କିଛି ନା। ଦ୍ୱିପହରେ ସେ ଲଞ୍ଚ କରିନାହାନ୍ତି। ପୁଅ ଖାଇବ, ତା ପାଇଁ ଟିକେ ପୁରୀ ଛାଣୁଛି। ଟିକେ ଗଡ଼ୁଥିଲି ଟିକେ, ସମସ୍ତେ ଯାଇ ଗଲା ପରେ ଚା ଫା ଟିକେ, ସମସ୍ତେ ଚା ଫା ପିଇ ସାରିଲୁ ଆଉ ନାନୀ ହେରିକା ଗଲେ ଭାରି। ଏବେ ତାକୁ ଟିକେ ତାରି ପାଇଁ ଖାଲି ଏଇଖିଣା ପୁରୀ କରିବି, ଆଉ ସମସ୍ତ ପାଇଁ କରିବିନି ଏଇଖିଣିକା। ଆମେ ତ ପରେ ଖାଇବୁ, ସିଏ ଏଇଖିଣା ଖାଇଦେବ। ତେଲଟା ଗରମ ହେଇଗଲା, ତାପରେ ମୁଁ ଦୁଇଟା ପୁରୀ ଛାଣିଦିଏ। ପୁଅକୁ ଖାଇବାକୁ ଦେଇଦେଲି, ସେ ତାର ଖାଉଛି। ମୁଁ ବହୁତ ଟାୟାର୍ଡ଼, ବହୁତ ଟାୟାର୍ଡ଼ ହେଇଯାଇଛି। ମୁଁ ବି ଏଇଖିଣା ଟିକେ ଭିଡ଼ିଓଟା ଏଣ୍ଡ କରିବି। ଏଣ୍ଡ କରିସାରିଲା ପରେ ଶୋଇବି। ଆଉ ରାତିକି ଆଉ କିଛି କରିବ ନା, ଖାଲି ପୁରୀ ଦୁଇଟା ଛଣା ହେବ, ଆଉ କିଛି କରିବାର ନାହିଁ। ଆଳୁ କଷା ଅଳ୍ପ ଟିକେ ଅଛି, ଯେତିକି ଥିଲା ତାକୁ ପୁଅକୁ ଟିକେ ଦେଇଦେଲି। ଆଉ ଛୋଲେ ବହୁତ ଅଛି। ଆଉ ଆଳୁ କଷା ଆଉ ଟିକେ ନାକୁ ରଖିଛି, ବାପାଙ୍କୁ ଟିକେ ଦେଇଦେବି। ଆଉ ଅଳ୍ପ ଟିକେ, ଆଉ ଖାଲି ପୁରୀ ଛଣା ହେବ, ଆଉ ରାତିରେ ଆଉ କିଛି କରିବାର ନାହିଁ, ବାସ୍ ସରିଯିବ। ବହୁତ ଦିନ ପରେ ଯାହା ହଉ ଆମ ଘରେ ଆଜି ଗୋଟେ ବହୁତ ଭଲସେ ଗୋଟେ ରାକ୍ଷୀ ସେଲିବ୍ରେସନ୍ ଆମ ଘରେ ହେଲା। ଆଉ ତଥାପି ମୋ ଭାଣିଜୀ, ବଡ଼ ଭାଣିଜୀଟା ଆସିପାରିଲେନି, ସେଥିପାଇଁ ଟିକେ ଭଲ ଲାଗିଲାନି, କାହିଁକିନା ସେ ଟିକେ ଆଉ ଟିକେ ମାନେ ଘରର ରୌନକ ଟିକେ ଆଉ ଟିକେ ସେ ବଢ଼ାନ୍ତି। ସେ ବହୁତ ମାନେ ଖୁସମିଜାଜିଆ ପିଲା ନା, ଯେହେତୁ ତାଙ୍କର 8 ମନ୍ଥ ଚାଲିଲାଣି, ତାଙ୍କର ପ୍ରେଗନେନ୍ସିର 8 ମନ୍ଥ ଚାଲିଲାଣି, ଆଉ ସେଥିପାଇଁ ଆମେ ବି ଏତେ ଫୋର୍ସ ବି କଲୁନୁ, ସେ ତ ଆସିବେନି। ଆଉ ସେଥିପାଇଁ ପୁଅ ତ ଗଲା, ସେଠି ରାକ୍ଷୀ ବାନ୍ଧି ବାନ୍ଧିକି ପଳେଇ ଆସିଲା। ସେ ବି ଦେଇଛନ୍ତି ଗୋଟେ ପୁଅକୁ ଗୋଟେ ଭଲ ଗୋଟେ ରିଟର୍ନ ଗିଫ୍ଟ ଗୋଟେ ଦେଇଛନ୍ତି, ଭଲ ଗୋଟେ କଫି ମଗ୍ ଗୋଟେ ଦେଇଛନ୍ତି। ଆଉ ମୁଁ ଏଇନା ଯାଉଛି ଟିକେ ଭିଡ଼ିଓ ଏଣ୍ଡ କରିବି। ଏଣ୍ଡ କରିସାରିଲା ପରେ ଟିକେ ଆଗ ଗଡ଼ିବି, ଶୋଇବି, ତାପରେ ଯାଇକି ଉଠିଲେ ଏସିଟା ନ ଚଲେଇଲେ ହେବନି। ଘର ପୁରା ଖାଲି ଆମର, ଘର ପୁରା ଖାଲି, ସମସ୍ତେ ଆସିଥିଲା। ମୋ ନାନୀ ପୁଅ ବି ଆଜି ଆସିଥିଲା। ଆଚ୍ଛା ହଉ, ମୋ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ହଉ, ରଖୁଛି। ଜୟ ଜଗନ୍ନାଥ, ନମସ୍କାର, ଲଭ୍ you.